ହଜବେଣ୍ଡ ବାହାରିଲେ, ଏବେ ଯିବେ ଫିଜିଓଥେରାପି ପାଇଁ। ଆରେ, ଏଇ ଜୋତା କ'ଣ? ଜୋତା ଚେଞ୍ଜ କରିକି ଯାଅ।
ଚାଲି।
ହଁ, କେତେବେଳେ ଆସିବ? କେତେବେଳେ ଆସିବ?
One hour.
One hour. Husband ପଳେଇଲେ, ଚାଲନ୍ତୁ ଯିବା। ଆକ୍ଚୁଆଲି କାଲି ରାତି ସାରା ଟୋଟାଲି ଶୋଇ ହେଇନି। ଝିଅ ଟୋଟାଲି ଶୋଇଦେଲାନି। ସେଇଠି ଝାଡ଼ା ହେଉଛି ବି, ଝାଡ଼ା ହେଉଛି। ତ ତାକୁ ଆଜି ସକାଳେ ହସ୍ପିଟାଲ ନେଇକି ଗଲୁ, ମେଡ଼ିସିନ ନେଇକି ଆସିଛୁ ସବୁ। ଖାଇକି ଏବେ ଟିକେ ଶୋଇଛି। ଆଜି ଆମ ଘରୁ ପଠେଇଛନ୍ତି କଙ୍କଡ଼ା ମାଛ। ତ ଇଏ ତ ପଳେଇଛନ୍ତି ଏବେ ଫିଜିଓଥେରାପି ପାଇଁ। ଦେଢ଼ଶୁର ଯାଇକିନା ନେଇ ଆସିବେ। ଆଣିଲା ପରେ ମୁଁ ଦେଖେଇବି ଆପଣଙ୍କୁ।
ତମ ଗାଈ ଜନ୍ମ କରିଛି। ତମେ ବୁଲୁଛ।
ତ କ'ଣ ଆଜି ହଉଛି?
ଚିକେନ୍, ଦେଶୀ ଚିକେନ୍ ହବ, ଭେଟକି ମାଛ, କଙ୍କଡ଼ା।
ଚର୍ବି ବହୁତ ଅଛି ନା?
ହଁ, ଚର୍ବି ହେଇଛି କୁକୁଡ଼ାଟା। ମାଛ ଏତେ ଆଉ ରହିଲାଣି। ଏଇଠି ଭଜା ହେଉଛି ଚୁଲାରେ, ଆଉ ଏଇଠି ଭଜା ହେଇକି ଏତିକି ମାଛ ଅଛି। ଏ ବୋପା, କେତେବେଳେ ସବୁ ସରିବ କେଜାଣି ଭଜା? ପୁଣି ଚିକେନ୍ କରିବି। ଆମ ଚିକେନ୍ ପାଇଁ ଆଳୁ ଭଜା। ଏବେ ମୋ ତେଲ ତାତିଗଲାଣି, ମୁଁ ଆଳୁ ପକେଇଦେବି ଟିକେ। ମାଛ ସବୁ ଭଜା ସରିଗଲା। ଏବେ ମୁଁ ଚିକେନ୍ କରିବା ପାଇଁ ପିଆଜ ମୁଁ କରୁଛି ପରା ଚିକେନ୍। ପ୍ରତାପ ନାୟକ ନା ଆଉ। ତମେ ରୋଷେଇ ଶିଖିଛ? ମୁଁ କରିବି। ପିଆଜ ଭାଜୁଛି ଏଠି, ଆଳୁ ଭାଜିକିନା ରଖିଛି ସବୁ।
ମୋଠୁ ତମେ ଶିଖିଛ? ହୁଁ।
ମୁଁ ରୋଷେଇ କରୁଛି ନା ତମେ?
ମୋଠୁ ଶିଖିଛ ତମେ?
ହଁ।
I am expert in cooking.
ଆଚ୍ଛା।
ହେଇଗଲା, ହାତ ବାଜିଗଲା।
ମୁଁ ଏବେ ଘୋଡ଼େଇ ଦିଅ, ମୁଁ ବୁଲେଇ ଖାଇବି।
ତ ହାଏ ଫ୍ରେଣ୍ଡସ୍, ତ ଫାଇନାଲି ଚିକେନ୍ କେତେ ବାଟ ଗଲା?
ଏବେ ମସଲା କଷା ହେଉଛି।
ମସଲା କାଟୁଛି। ଆରେ, ଗୋଟେ ବାଜିଲେ ମା। ଦେଖ, ମୁଁ ଟମାଟର ଅଲରେଡ଼ି କାଟି ସାରିଛି। ଦେଖନ୍ତୁ, ଟମାଟର ମୁଁ ଅଲରେଡ଼ି କାଟି ସାରିଛି। ମାମା କିନ୍ତୁ ରୋଷେଇ କରିବା ପାଇଁ ବହୁତ ଟାଇମ୍ ଲଗାଉଛନ୍ତି, ଦେଖ।
ଆରେ, ଚିକେନଟା ପୁଣି ଭଲସେ କଷିକି ତ କରିବି।
ଭଲଟେ କଷିବ। ଖାଏ କେତେବେଳେ, ଶୋଇବୁ କେତେବେଳେ, ଅଫିସ୍ କାମ କରିବୁ କେତେବେଳେ?
ହବ, ଆଜି ଟିକେ ଡେରି ହବ। ମୁଁ ଏମିତି ବସି ଟେକି ଟେକି ହେଇଛି।
ତ ମାଂସ ଏବେ ପଡ଼ିଲା, କେତେ ଟାଇମ୍ ଲାଗିବ, ଖାଇବା କେତେବେଳେ? ମୋ ମୁଣ୍ଡ ଖରାପ ହେଲାଣି ମୋର।
କହିବ ଚିକେନ ଦେଖି ଲୋଭ ହେଲାଣି ଆଉ। ଚିକେନ ଦେଖି ଲୋଭ।
ମୁଁ କଲିଜା ପିସ୍ ଖାଇବା ଅଛି। କଲିଜା ପିସ୍ କାଇଁ?
କଲିଜା ପଡ଼ିଯାଇଛି।
Skin piece.
ସେ ପିଇକି ଆସିଥିଲା ଉପରୁ।
ହଁ, ମୁଁ ନେଇଯାଉଛି ତାକୁ।
ଚିକେନ୍ ଖାଇବେନି, ସୋ ତାଙ୍କ ପାଇଁ ଟିକେ ମାଛର ଫ୍ରାଏ ଟିକେ ହେଉଛି ଆଉ ମାଛ ଭଜା। ଖାଇବା ବାପା ଖାଇଦେବେ ଆଉ ଆମର ସମସ୍ତଙ୍କର ଚିକେନ୍ କରିଦେଇଛ। ହଁ, ଏଇଠି ଚିକେନ୍ ପୁରା ଏବେ କଷା ଚାଲିଛି, ଦେଶୀ ଚିକେନ୍। ଫାଇନାଲି ମୁଁ ତରକାରୀରେ ପାଣି ଦେଇ ଦେଇଛି, ଦେଖନ୍ତୁ। ଏ ବହୁତ ହି ଚର୍ବି ଥିଲା କୁକୁଡ଼ାଟା। ତ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଟେଷ୍ଟ ଲାଗୁଛି ସମସ୍ତଙ୍କୁ। ତ ଫାଇନାଲି ରୋଷେଇ ସରିଗଲା ଆଉ ମୁଁ ପୁରା ଧୁଆ ଧୁଇ ହେଇପରି ପଳେଇ ଆସିଛି। ଏସି ଲଗେଇ ଦେଇଛୁ, ଟିକେ ରେଷ୍ଟ କରିବୁ ଏବେ। କ'ଣ ତମେ ଆଜି ଲଞ୍ଚ କରିବ?
ଏବେ କରିବିନି।
ତମେ କ'ଣ ଏମିତି, କ'ଣ ଗଞ୍ଜିଟା ପୁରା ଓଦା ଓଦା ଦେଖାଯାଉଛି?
ଗାଧେଇ ଗଲ। ଏବେ କରିବିନି ହିଁ, 9 ଘଣ୍ଟେ ଆଉ।
ଝିଅ ପୁରା ଶୋଇଛି ଆଉ। ହଉ, ଖାଇଲା ବେଳେ ଜାଣିବ କ'ଣ ଟେଷ୍ଟ ହେଇଛି ତରକାରୀ, କେମିତି କ'ଣ ହେଇଛି କହିବ ଆଉ।
ମୁଁ ତ ଟେଷ୍ଟ କରିସାରିଛି କଷା ଆଉ।
କଷା କେମିତି ହେଇଥିଲା କୁହ?
କଷା ବହୁତ ବଢ଼ିଆ ହେଇଥିଲା।
କହୁନ।
ବହୁତ ୟମି ହେଇଥିଲା। ବହୁତ ଭଲ ହେଇଥିଲା।
ହଁ, ଠିକ୍ ଅଛି।
ଏବେ ଦେଖନ୍ତୁ ବାପ ଝିଅ, ଝିଅ ଏବେ ଉଠିଗଲା ତ ବାପ ଝିଅ ଏବେ କେମିତି ମସ୍ତି କରୁଛନ୍ତି। ଝିଅର ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ ବୋଲି ତା ମୁଡ଼ଟା ଟିକେ ଅଫ୍ ଅଛି। ବହୁତ ହି ଝାଡ଼ା ହେଉଥିଲା ସିଏ, ଯାହା ଏବେ ଟିକେ କମିଛି। କ'ଣ ତମେ ଶୋଇପଡ଼ିବ ବାପ ଝିଅ ଏମିତି? ସେ ତ ଶୋଇନି, ସେ ତ ଅନେଇଛି ତୁମକୁ। ଦେଖୁନ, ସେମିତି ଅନେଇଛି।
ଅନେଇଛି ଗୁଲୁ ସେ।
ସିଏ ବିଲକୁଲ ରାଜୁ।
ଆଲୋ ଗେଲୁନୁ, ଆ ମୁଁ ଶୋଇନି ତୋ ସହିତ, ନିଦ ହବନି ତୋ ନ ଶୋଇଲେ। Please, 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 please.
ଓହୋ, ସେ ପୁରା ଅଳସ ଲାଗୁଛି। ବେବି, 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 ଏଇଠି ମମି। ବେବି, ଇଆଡ଼େ ନା। କ'ଣ ଦେଖିଛି? ଓହୋ, ସେଇ ଯୋଉ ତାର ଏଇଟା ଆଉ ଏଇ କୁକୁରର ଯୋଉ ପିଲୋଟା ତାର ବହୁତ ହି ଫେଭରେଟ୍, ଦୁଇଟା ଯାକ ପିଲୋ। ସେ ନିଦରୁ ଉଠିବ ମାନେ ସେମାନଙ୍କୁ ଭାବେ ସେ ରିଅଲ୍ ବୋଲି, ତ ତାଙ୍କ ନାକ, ଆଖି ସବୁ ସେ ଟାଣେ ଉଠିକି। ଠିକ୍ ଅଛି, ତାର ଆଜି ମୁଡ୍ ନାହିଁ ତମ ସହିତ ଖେଳିବା ପାଇଁ, ତା ଦେହଟା ଭଲ ନାହିଁ ନା।
ଗେଲୁନି, ମୁଁ ଗେଲୁନି।
ଶୋଇ ପଡୁଛି ତମ ଉପରେ।
ଗେଲୁ ବି।
ଠିକ୍ ଅଛି, ତମେ ଲଞ୍ଚ କରିବନି କି ଆଜି? ଶୁଣ, ଲଞ୍ଚ କରିବନି କି ଆଜି?
ଯାଅ, ଘଣ୍ଟେ ଖଣ୍ଡେ ଶୋଇପଡ଼ିବି।
ହଉ, ଠିକ୍ ଅଛି। ଅଫିସ୍ ଅଛି ନା 4:30ରେ? ଠିକ୍ ଅଛି, ତା ପୂର୍ବରୁ ଖାଇଦେବ ଆଉ। ହଉ। ଆଉ ଠୁକୁଲ ଠୁକୁଲ ଦେଖିବୁ?
ନାଇଁ।
ଆଉ ଶୋଇପଡ଼।
ବାପ ଗେଲ କରିବ ସବୁଡ଼ିଆ।
ଓ, କି ସ୍ମାଇଲ୍! ଇସି କଲେ ସ୍ମାଇଲ୍। ହଉ, ଠିକ୍ ଅଛି, ତମେ ଶୋଇପଡ଼ ଦୁଇ ଜଣ। ଆଉ କେମିତି ଲାଗୁଛି?
बॉलर का भी रिएक्शन बताता है और हुसैन का भी रिएक्शन बताता है कि कितना बड़ा छक्का है ये।
ବଢ଼ିଆ। କ'ଣ ଚାଲିଛି ଅଫିସ୍? ଏଇଟା ବହୁତ ଦିନର ଗୋଟେ ଗଛ, ଆମ ଘର ସାଇଡ଼୍ରେ ଗୋଟେ ଶୋ ଗଛଟେ, ଆମ ଘରେ ହିଁ ହେଇଛି ପୁରା ତଳୁ। ଦେଖନ୍ତୁ କେତେ ବଡ଼, ପୁରା ଛାତ ଉପରେ ବି ଏଇ ଗଛଟା ଲମ୍ବିଛି, ଛାତ ଉପରେ ଯାଏଁ। ସେ ବହୁତ ହି ବଢ଼ିଆ ଦେଖାଯାଏ ଏଇ ଗଛଟା। ଏବେ ତ ଇଭିନିଂ ହେଇଗଲାଣି ଆଉ ଦେଇ ଏବେ ଝାଡ଼ୁ କରୁଛନ୍ତି ବାହାର, ଦେଖନ୍ତୁ। ତ ଆପଣମାନେ ତ ମୋର ଡେଲି ଲାଇଫ୍ର ରୁଟିନ୍ ଦେଖିଲେ କେମିତି କ'ଣ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ଆସିଯିବ। Thank you, thank you for watching my channel.